ଜୟ ଜଗନ୍ନାଥ। ମୁଁ ମନୋଜ, ବସନ୍ତମାଳ, ବାଲିପାଟଣା ବ୍ଲକ। ଭାଇନା ବର୍ତ୍ତମାନ ଆମ ଉପସ୍ଥିତିରେ ଅଛନ୍ତି କ୍ଷୀରଚନ୍ଦ୍ର ପଣ୍ଡା, ବାଲିଅନ୍ତା ବ୍ଲକ, ଜଣେ ସମାଜସେବୀ। ଭାଇନା, ମୁଁ ଆଜି ଗୋଟେ ପେପର ଦେଖିଥିଲି, ମୋ ପାଖକୁ ଆସିଥିଲା ହ୍ୱାଟ୍ସଆପ୍ରେ, ଯେ ସୁପ୍ରିମକୋର୍ଟର ବିଚାରପତିମାନେ ସେମାନଙ୍କର ପେନସନ୍ 10,000 ଟଙ୍କା। ଇଆର କ'ଣ ମାନେ ମୁଁ ବୁଝିପାରୁନି। ଯିଏ ଆମକୁ ଶାସନ ଦେଉଛି ତାର ପେନସନ୍ ହେବ 10,000, MP MLA ମାନଙ୍କର ପେନସନ୍ ହେବ ତାଙ୍କ ଦରମାର 50%। ଇଆର ଅର୍ଥ କ'ଣ ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ଯେଉଁ ବିଚାରପତି ଯେ ଆଇନ ଦଉଛନ୍ତି ସର୍ବସାଧାରଣ ପାଇଁ, ସରକାରଙ୍କୁ ସମସ୍ତଙ୍କ ପାଇଁ ଦେଉଛନ୍ତି, ତାଙ୍କ ଦରମା ବୃଦ୍ଧି କିଏ କରିବେ? ଯଦି ସେମାନେ ବୃଦ୍ଧି ନ କରିବା, ତୁମେ
ଏଇଟା ହେଉଛି ସରକାର ବୃଦ୍ଧି କରିବେ।
ସରକାର ନିଜ ଯଦି ନେବାକୁ ଚିନ୍ତା କରୁଛନ୍ତି, ଅନ୍ୟମାନଙ୍କ କଥା ଚିନ୍ତା କରୁନାହାନ୍ତି, ଦାୟୀ ସରକାର ରହିବେ।
ସେଇ ରହିବେ।
ଯେହେତୁ ତାଙ୍କ ଅଣ୍ଡରରେ ସବୁ ଯାଉଛି। ସେମାନେ ଚାହିଁଲେ ସମସ୍ତଙ୍କୁ ସୁବିଧା ଦେବେ, ସେମାନେ ଚାହିଁଲେ ସମସ୍ତଙ୍କୁ ଅସୁବିଧାରେ ପକେଇବେ। ଯଦି ବିଚାରପତିଙ୍କ ଦରମା ତାଙ୍କ ପାଖରେ ରହୁଛି, ସିଏ ଯେତେବେଳେ MP, MLA, MP ଲକ୍ଷେ ଲକ୍ଷେ ପାଇଲା ପରେ ଫେର ଦାବି କରୁଛନ୍ତି ଲୋକସଭା ବିଧାନସଭାରେ, ଆମର 2 ଗୁଣ କରାଯାଉ, ରାସ୍ତା ଖର୍ଚ୍ଚ, ଘର ଖର୍ଚ୍ଚ ସବୁ ଆମକୁ ଦିଅ, ଆମେ ଅନ୍ତେ ମଧ୍ୟ ଆମ ସ୍ତ୍ରୀ ପାଇବେ, ଆମ ଛୁଆ ପିଲା ପାଇବେ ପେନସନ। ସିଏ ତାଙ୍କ ପାୱାର। ତାପରେ ଆଉ କାହା କଥା ସିଏ ଚିନ୍ତା କରୁନାହାନ୍ତି। ଗୋଟେ ଚାକିରିଆ କଥା ବି ଚିନ୍ତା କଲେନି କି ସାଧାରଣ ଲୋକ ଚିନ୍ତା କଲେନି, କିନ୍ତୁ ତା ବିଚାରପତିଙ୍କ କଥା ଚିନ୍ତା କଲେନି। ବିଚାରପତି ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ ଟିକେ ଭଲ ହୁଅନ୍ତା। କାହିଁକି ନା ଯିଏ ବିଚାରପତି ତାଙ୍କର 10,000 ଯଦି ଦିଆହେଇଛି, ସମାଜ ପେପରରେ ବାହାରିଥିଲା, ତା ଦୁଃଖଦାୟକ ଘଟଣା। ଆମେ ତ ସକାଳେ ସନ୍ଧ୍ୟା ଜଗୁଲି ଚା ଖଟିରେ ଆମେ ଚାଲେ ଏବଂ ସରକାର ତାପରେ ମଧ୍ୟ କିଛି ଗୁରୁତ୍ୱ ନିଅନ୍ତି। ଜଗୁଲି ଚା ଖଟିର କିଛି ମହତ୍ତ୍ୱ ଅଛି, କାହିଁକିନା ଏଇ ଜାଗାରେ ଭିଡ଼ିଓଟି ହେଲେ ସରକାର ଗୁରୁତ୍ୱ ନିଅନ୍ତି, କାହିଁକିନା ଏ ବଜରଙ୍ଗ ଦଳର ମୁଖ୍ୟ ଅଛନ୍ତି, ଏଠି ମଧ୍ୟ ବୁଦ୍ଧିଜୀବୀ ମାନେ ଆସନ୍ତି। ତୁମେ ତ ଜଣେ ଜ୍ଞାନୀ ଲୋକ, ସମାଜସେବୀ ଏବଂ ଗୋଟେ ପ୍ଲାଣ୍ଟର, ତୁମେ ବି ଚିନ୍ତା କରୁଛ ବିଚାରପତିଙ୍କ ପେନସନ 10,000 ଏକ ଦୁଃଖଦାୟକ ଘଟଣା ଆମ ଭାରତୀୟ ପାଇଁ, ଓଡ଼ିଶା କ'ଣ ଭାରତ ପାଇଁ ଦୁଃଖଦାୟକ ଘଟଣା। ତାଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ପେନସନ କରାଯାଉ। ତୁମେ ଯେତେବେଳେ ଲକ୍ଷ ଲକ୍ଷ ନେଉଛ, ତାଙ୍କ କଥା କାହିଁ ଚିନ୍ତା କରୁନା? ଏଇଟା କଲେ ଭଲ ହୁଅନ୍ତା ମନ ଯାଉ। ଆଉ ଯଦି କିଛି ଆପଣ ଜାଣିଦେବେ, ଜଗବନ୍ଧୁ ଅଛନ୍ତି, ପଚାରନ୍ତୁ।
ଜଗୁଲେଇ।
ବାଡ଼ ଯଦି କ୍ଷେତ ଖାଇବ, କ୍ଷେତ ରହିବ କ'ଣ? ଏସବୁ ଚୋର ଚୁତିଆଙ୍କ କାମ। ଆରେ, ଯିଏ 5 ବର୍ଷ ଶାସନ ଗାଦିକି ଯାଉଛନ୍ତି, ମାତ୍ର 5 ବର୍ଷ, 5 ବର୍ଷ ଶାସନ ଗାଦି ଯାଉଛନ୍ତି, ପୁଣି କ'ଣ କରୁଛନ୍ତି? ଚୋରି କରୁଛନ୍ତି। ପୁଣି ଆମକୁ ପିସି ଦିଅ, ନହେଲେ କାମ ହେଇପାରିବନି। ସେ ନିର୍ଲଜ ଗୁଡ଼ାକ ସବୁ ନିର୍ଲଜ ନୁହଁ, ଏ ସମାଜ ବି ନିର୍ଲଜ, ଆମେମାନେ ବି ନିର୍ଲଜ। ପ୍ରଥମ ନିର୍ଲଜ ହେଲେ ଆମେମାନେ ତ ସେ ଚୋରକୁ ଆମେ ଭୋଟ ଦଉଛେ।
ଆମର ନାଗରିକ ଅଧିକାର ଅଛି, ଗଣତନ୍ତ୍ର ନିୟମ ଅଛି ଭୋଟ ଦେବା।
ସେମାନେ ଦେଶ କଥା ଶୁଣ, ଦେଶ କଥା ଚିନ୍ତା କରୁନାହାନ୍ତି। ଶୁଣନ୍ତୁ, ଦେଶ କଥା ଚିନ୍ତା କରୁନାହାନ୍ତି, ନିଜ ପକେଟ ମନି କଥା ଚିନ୍ତା କରୁଛନ୍ତି। ଆଉ ତମେ ତ ନେଇ ମୋ କଥା ଶୁଣନ୍ତୁ।
ସନ୍ତ୍ରାସବାଦୀ ସାଙ୍ଗରେ କିଛି ନେତା ହାତ ରଖି ଦେଶକୁ ବିକିବାକୁ ପରା
ନାଇଁ, ଦେଖନ୍ତୁ, ଏମାନେ ଯୋଉ ଦିଆହଉଛି, MLA ହଉ କି MP ହଉ, ଯୋଉମାନେ ନଉଛନ୍ତି ଅଧିକା ମାତ୍ରା ଦଉଛ, ତମେ କ'ଣ କହୁଛ ଆମେ ସେବକ ପରା? ଆରେ, ସେବା କରିବାକୁ ଆସୁଛ, ଏତେ ପଇସା କ'ଣ ପାଇଁ ନଉଛ? ଏତେ ପଇସା କ'ଣ ପାଇଁ ନଉଛ? ଯଦି ନଉଛ, ତମେ 5 ବର୍ଷ କାମ କଲ, 5 ବର୍ଷ ଯାଉନ, ଆଉ ତମକୁ କାହିଁ ଦିଆହଉଛି?
ପେନସନ।
ଆଜୀବନ ତମେ ଭତ୍ତା ପାଉଛ, ଅଧା ଭତ୍ତା ପାଉଛ। ତମେ ମଲା ପରେ ଆମେ ଶୁଣିବାକୁ ପାଇଲୁ, ତମେ ମଲା ପରେ ସ୍ତ୍ରୀ ମାନେ ଭତ୍ତା ପାଆନ୍ତି, ତମ ସ୍ତ୍ରୀ ମାନେ ଭତ୍ତା ପାଏ, ସ୍ତ୍ରୀ ମଲା ପରେ ତମ ପିଲା ଛୁଆ ଭତ୍ତା ପାଏ, ଭଲ ଇଏ।
ତମ ସ୍ତ୍ରୀ ପାଇବ।
ତାପରେ ଠିକା ନେଇଯାଇଛନ୍ତି ଜଗୁଲି, ତାଙ୍କରି ପରିବାର କେବଳ MP MLA ହେବେ, ମନ୍ତ୍ରୀ ହେବେ, ଆଉ କେହି ହେବେନି। ସାଧାରଣ ଲୋକଟିଏ ହେବେନି, ତାକୁ ସୁଯୋଗ ଦେବେନି। ସେ ପୁରା ଠିକା ତାଙ୍କର, ଜାଣ ସରକାରୀ ଚାକିରିରେ ତ ମାଛ।
ପରିବାର ତ ଉଠିଲାଣି, ପରିବାରବାଦ ତ ଉଠିଗଲାଣି, କଦା କ୍ୱଚିତ ପରିବାର ଅଛି। କିନ୍ତୁ ଇଏ ଯୋଉ ଜିନିଷ ଗୁଡ଼ାକ ଏମାନେ ନିହାତି ହଟେଇବା ଦରକାର। ପ୍ରକୃତରେ ତମେ ସେବା କରିବାକୁ ଆଇଛ, ସମାଜ ସେବା କରିବାକୁ ଆଇଛ ନା ଲୁଣ୍ଠନ କରିବାକୁ ଆଇଛ?
ନ୍ୟାୟ ଦଉଛନ୍ତି ଯେତେବେଳେ ସରକାରଙ୍କର ଅବହେଳା କରୁଛନ୍ତି ଜନସାଧାରଣଙ୍କ ସେବା, ଲୋକ ଆଇନ ପାଖକୁ ଯାଆନ୍ତି ଯେ ସରକାର ଢିଲା କଲେ ଆଇନ ଆମେ ପାଇବୁ କୋର୍ଟକୁ ଗଲେ। କୋର୍ଟର ବିଚାରପତି
ରାଜକୋଷ ଲୁଣ୍ଠନ କରିବାକୁ ଆସନ୍ତି, ଦେଶକୁ ଲୁଣ୍ଠନ କରିବାକୁ ଆସନ୍ତି, ସମାଜ ଲୁଣ୍ଠନ କରିବାକୁ ଆସନ୍ତି।
ତେଣୁ କୋର୍ଟର ବିଚାରପତିଙ୍କ ପେନସନ 2 ଲକ୍ଷ ଟଙ୍କା କରାଯାଉ। କାହିଁ ନ ହବ ତାଙ୍କର 2 ଲକ୍ଷ ଟଙ୍କା? କାହିଁ ତୁମର କାହିଁ ହବ, ତାଙ୍କର କାହିଁ ନ ହବ? ଆମେ ସାଧାରଣ ଲୋକ, ଆମେ କହୁଛୁ ବିଚାରପତିଙ୍କର 2 ଲକ୍ଷ ଟଙ୍କା
ଆରେ ସାଧାରଣ ଐନିକ ଗୋଟେ ଚାଷୀ ଦେଖିଲେ ଐନ ଯୋଉ ଅବସ୍ଥା।
ବର୍ଷା ଆରମ୍ଭ ହେଲାଣି।
ଆଁ? ଆମେ ମାନେ ମଲାଣୁ। ଆମ ଚାଷୀମାନଙ୍କ କଥା କେହି ବୁଝୁନାହାନ୍ତି।
ନା।
ଚୋର ଚୁଟିଆ ତମେ ବସିଗଲ, 5 ବର୍ଷ ରାଜ ଗାଦିକି ବସିଲ, ଆଜୀବନ ତମେ ଇଏ ରଜା ଛୁଆ ପରି ବସିବ।
2 ଦିନ ବର୍ଷା ଯାଇନି, ଏଇଠି ଦେଖ ବର୍ଷା ଚାଲିଛି, ତମ ଦୋକାନ ଆଗରେ ଦେଖ ଆମେ ବଇଛୁ। କିନ୍ତୁ କ'ଣ ପାଇଁ ୟାଙ୍କୁ ମାନେ ରାଜନୀତିକି ଯାଉଛନ୍ତି? ବିଚାରପତିଙ୍କର 2 ଲକ୍ଷ ଟଙ୍କା ପେନସନ କରନ୍ତୁ, ତମ ପେନସନ ହବନି। ରାଷ୍ଟ୍ରପତି 5 ଲକ୍ଷ ପାଇବ, ଉପରାଷ୍ଟ୍ର କାହିଁ ସେମାନଙ୍କୁ ଦିଆହବ?
କାଇଁ ଚାଷୀମାନଙ୍କ ପେନସନ ଦଉନାହାନ୍ତି? ନାଇଁ, ଚାଷୀ ଗୋଟେ ଚାଷୀ ତ ସାରା ସାରା ଜୀବନ ଖଟୁଛି, ସମାଜକୁ ଦଉଛି, ଖାଦ୍ୟ ଦଉଛି, ତା ପାଇଁ ପେନସନ କରୁନ?
ତାଙ୍କ ପାଇଁ ଚାଷୀ ପେନସନ କର।
ହଁ? ଚାଷୀମାନଙ୍କ ପାଇଁ ପେନସନ କର।
60 ବର୍ଷ ହବ ନା ମଲେ, 60 ବର୍ଷ ଭିତରେ ତ
ଇଏ ବାର ଦଉଛନ୍ତି। ଆରେ 1000 ଟଙ୍କା ଶୁଣ, 1000 ଟଙ୍କା ଦଉନାହାନ୍ତି। ଯୋଉ ବାର୍ଦ୍ଧକ୍ୟ 1000 ଟଙ୍କା ଦଉଛନ୍ତି, ଦିନକୁ କେତେ ଟଙ୍କା ପାଇଲା?
ଆରେ 60 ବର୍ଷ ବଞ୍ଚିଲେ ସିନା ଦେବେ।
33 ଟଙ୍କା ଶୁଣ, 33 ଟଙ୍କା 33 ଟଙ୍କା କଣ ହଉଛି?
ସେ 60 ଯଦି 50 ବର୍ଷଠୁ କରୁନା, ଚାଷୀର 50 ବର୍ଷଠୁ ଭତ୍ତା ଲାଗୁ କରୁନା, 60 ହେଲା ବେଳକୁ ତ ସେ ମଲାଣି। ଏବେ କେତେ ଟୋକା ଏବେ ମରିଗଲେଣି। ବୁଢା କଥା, ଆଗ କାଳିଆ ବୁଢା ନାହାନ୍ତି ଆଉ। ଟୋକା 60 ତ 60 ହେଲେ ଭତ୍ତା ପାଇବ। କଣ ପାଇଁ ଏ ନିୟମ ଅଛି? ତାଙ୍କ 50 ବର୍ଷଠୁ ଭତ୍ତା କର ଚାଷୀମାନଙ୍କର।
ଠିକ ଅଛି, ଧନ୍ୟବାଦ।